ବରିଷ୍ଠ ବିଧାୟକ ଦାମ ରାଉତ ଆଣିଥିବା ଦୁର୍ନୀତି ଅଭିଯୋଗକୁ ନେଇ ଆଜି ବିଧାନସଭାରେ ପୁଣି ସରକାରଙ୍କୁ ଘାଇଲା କରିଛି ବିଜେପି। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ବିଧାୟକମାନେ କଳା ଗାଉନ ପିନ୍ଧି ସମବାୟ ବିଭାଗରେ ହୋଇଥିବା 800 କୋଟିର ସ୍କାମ୍ କଥା ଉଠାଇଥିଲେ। ଗୃହ ମୁଲତବୀ ପରେ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ସରକାରଙ୍କ ବିରୋଧରେ ଦାମ ଆଣିଥିବା ଦୁର୍ନୀତି ଅଭିଯୋଗ ସତ। ଚାରା ସମବାୟ ଓ ଓମ୍ଫେଡ୍ ଦୁର୍ନୀତିର ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ଜୁଏଲ। ଏପଟେ ଦାମ ଆଜି ପୁଣି କହିଛନ୍ତି, ସରକାର ମୟୂରଭଞ୍ଜରେ ହୋଇଥିବା ଜୈବିକ ସାର କିଣାରେ 17 କୋଟିର ଦୁର୍ନୀତିକୁ ସ୍ୱୀକାର କରିଥିଲେ ବି ବାକି 59 କୋଟି ଟଙ୍କା କଥା ହିସାବ ଦେଇନାହାନ୍ତି।
ଦୁର୍ନୀତିର ବିଭିନ୍ନ ପ୍ରକାର ତଦନ୍ତ ହେବା ଦରକାର ଅଛି। ବିଭିନ୍ନ ଦୁର୍ନୀତି ଅଭିଯୋଗ ଏ ସରକାର ବିରୁଦ୍ଧରେ ଅଛି। ଚାରା ଘୋଟାଲାର ଦୁର୍ନୀତି ଅଛି, ଡାଲି ଘୋଟାଲାର ଦୁର୍ନୀତି ଅଛି, ଆପଣ ଚିଟଫଣ୍ଡ ଘୋଟାଲାର ଦୁର୍ନୀତି ଅଛି, ବିଭିନ୍ନ ଦୁର୍ନୀତି ଅଛି। ଇଏ ନିଶ୍ଚିତ ଭାବରେ ତଦନ୍ତ ହେବା ଆବଶ୍ୟକ।
ଜୁଏଲ ବାବୁ ଯେବେଠୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଗଠବନ୍ଧନ 2009 ମସିହାରୁ ତୁଟିଲାଣି, ସେ ସେବେଠୁ ଏକଥା କହୁଛନ୍ତି। ସେ କଥାର ସତ୍ୟତା ନଥିବାରୁ ତାଙ୍କ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ବିଜୁ ଜନତା ଦଳ ଲୋକ ଆଶୀର୍ବାଦ ଦେଉଛନ୍ତି।
ତେବେ 59 କୋଟି ଟଙ୍କାର ଯେଉଁ ମ୍ୟାଟେରିଆଲ କିଣା ହେଲା, ସେ କେତେ ଚାରା ଲାଗିଥିଲେ ତା ଦେହରେ ଦିଆହେଇଥାନ୍ତା, ସେ ହିସାବ ଦେଉନାହାନ୍ତି। ଖାଲି 17 କୋଟି ବୋଲି ହିସାବ ଦେଉଛନ୍ତି। ତେଣୁ ସେ 17 କୋଟି ବି ହୁଏ, 17 କୋଟି 59 କୋଟି ଏ ସମୁଦାୟ ଦୁର୍ନୀତି ହେଇଛି।